ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କିଏ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
କୃଷ୍ଣଚନ୍ଦ୍ର ସାହୁ।
ହଁ।
ଜଗତସିଂହପୁର ବାଲିକୁଦା ବାହାଣା ପଞ୍ଚାୟତ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର କହିବା କଥା ହେଉଛି, ମୋର 1965ରେ ମୁଁ ଯାଇଥିଲି କୋଲକାତା, ସୂତାକଳରେ କାମ କରୁଥିଲି। 65ରୁ 83 ପର୍ଯ୍ୟନ୍ତ କାମ କରିଛି ସୂତାକଳରେ। ଗ୍ୟାଷ୍ଟ୍ରିକ୍ ଆଲସର ହେଲା। ଆଲସର ହେଇଛି କି ନା, କିନ୍ତୁ ଭାତ ଫାତ କିଛି ଖାଇପାରିଲି ନାହିଁ। ତେଣୁ ଡାକ୍ତର, ଏସ୍ଆଇର ଡାକ୍ତର ଆମର ଥାଏ କମ୍ପାନୀ ତରଫରୁ, ସିଏ ମେଡ଼ିକାଲ ପଠେଇଲା ସିଆଲଦା। ସିଆଲଦାରେ ମୁଁ ଆସିକି ଆଡ଼ମିସନ୍ ହେଲି। ମୋ ପାଖରେ ତ ଆଉ କେହି ମୋର ଆତ୍ମୀୟ ନାହାନ୍ତି, ବଙ୍ଗାଳୀ ପିଲା ସବୁ ମୋର ସାଙ୍ଗ ଥିଲେ। ଯେତେବେଳେ ମୋତେ ମେଡ଼ିକାଲ ପଠେଇଲେ ଫଟୋ ଉଠେଇବାକୁ, ଆମେ 3 ଜଣ ଥିଲୁ ରୋଗୀ। ସେ ଗିଲାସ ଗିଲାସ ଦହି ମିତିଆ ଆଣିକିରି କାଚ ଗିଲାସରେ ମୋତେ ଦେଲେ। ସେ 2 ଜଣ ପିଇଦେଲେ, ମୁଁ କିନ୍ତୁ ପିଇଲା ବେଳକୁ କେମିତି ଗୋଟେ ବାସ୍ନା ହେଲା, ଗନ୍ଧ। ମୁଁ ଆଉ ତାକୁ ନ ପିଇକିରି ସେ ଜିନିଷଟାକୁ ଫୋପାଡ଼ି ଦେଇକିରି ଗିଲାସଟାକୁ ଥୋଇଦେଲି ଯଥା ଜାଗାରେ। ସେଇଠି ମୋର ମହାପାପ ଆସିଗଲା। ମୋତେ ସେଇଠୁ ଫଟୋ ଉଠାଇବାକୁ ପଠେଇଲେ। ଫଟୋ ଉଠେଇକି ଯେତେବେଳେ ଆଡ଼ମିସନ୍ କରିଦେଲେ, ଡକ୍ଟର ଆସିକି ଦେଖିଲେ, କହିଲେ ତୁମର କ୍ୟାନ୍ସର ହେଇଗଲାଣି। ମୁଁ କହିଲି ଶଳା ବଡ଼ ମୁସ୍କିଲ, କ୍ୟାନ୍ସର କେମିତି ହେଲା? ମନେ ମନେ ଚିନ୍ତା କଲି। କହିଲା 4 ଦିନ ଭିତରେ ତୁମର ଅପରେସନ୍ ହେବ, 4ଟା ବ୍ଲଡ଼ ଯୋଗାଡ଼ କର, 4 ଦିନ ପରେ ତୁମର ଅପରେସନ୍ ହେବ ଅତି ଶୀଘ୍ର। ସେ ବଙ୍ଗାଳୀ ପିଲା ମୋ ପାଖରେ ଥାଆନ୍ତି, ସେ କହିଲେ ହଉ ଆମେ ଯୋଗାଡ଼ କରିଦେବୁ ରକ୍ତ। ଆଉ ସେମାନେ ବି ଯୋଗାଡ଼ କରିଦେଲେ। କିନ୍ତୁ ତା ପୂର୍ବରୁ ମୋର ମାସେ ଖଣ୍ଡେ କି 20 ଦିନ ଖଣ୍ଡେ ସେ ଆଡ଼ମିସନ୍ କରିକି ମୋତେ ରଖିଲେ, ନାନା ରକମ ଚେକ୍ କଲେ, ରକ୍ତଠୁ ଆରମ୍ଭ କରି ଝାଡ଼ା ପରିସ୍ରା କଫ ପିତ୍ତ ବାତ ସବୁ ଗଲା ଚେକ୍ କଲେ। ଆଉ ମୁଁ ସେଇ ଚେକ୍ କରିବା ଭିତରେ ସେ ୱାର୍ଡ଼ରେ ଯେତେ ରୋଗୀ ଥିଲେ ସମସ୍ତଙ୍କ ସେବା ମୁଁ କରିଛି, ଏତିକିଟା ମୁଁ କରିଛି। ତାପରେ ଯେତେବେଳେ ମୋତେ ଓଟିକି ନେଇଗଲେ, ମୋ ପାଖରେ ତ କେହି ନାହାନ୍ତି, ଖଟ ଉପରେ ଶୁଆଇଦେଲେ। ଗୋଟେ ଡାକ୍ତର ଆସିକି ଏମିତି ପେଟକୁ ଖାଲି ଏ ହାତରେ ଏମିତି କରିଦେଲା। ମୁଁ ଜାଣିପାରିଲି ଏ ପରୀକ୍ଷା କରୁଛନ୍ତି। ମୁଁ ସେଇଠୁ ସେ ମୋ ପିଠିରେ ଏମିତି ହାତକୁ ବାଡ଼େଇ ଦେଲା, କହିଲା ଭଲ ଅଛି। ମୁଁ ସେଇଠୁ ଏମିତି ହାତ ଟେକିଦେଲି, ପ୍ରଭୁ ଜଗନ୍ନାଥ,
ହାତ ତଳକୁ କର, ନହେଲେ କଟିଯିବ। ହଁ।
କେହି ନାହାନ୍ତି ତ ମୋ ପାଖରେ, ତୁମ ବି ଭରସା। ବାସ୍ ଏତିକି କହିଛି। ସେ ତାଙ୍କର ମେସିନ୍ କ'ଣ ଚାଲୁ କରିଦେଲେ, ଟିକେ ଘୁରୁ ଘୁରୁ ଆବାଜ ହେଲା ଯେମିତି ଚକି ପେଶା ହୋଇ। ବାସ୍, ଆଉ ମୁଁ କିଛି ଜାଣିନାହିଁ। 27 ଘଣ୍ଟା ମୁଁ ବେହୋସ ରହିଲି। ତା ପରଦିନ ଯାଇଥିଲି ଆଜି ସକାଳ 7ଟାରେ, ତା ପରଦିନ 9ଟାରେ ମୋର ହୋସ୍ ଆସିଲା। ହୋସ୍ ଆସିଲା ବେଳକୁ ଦେଖିଲା ବେଳକୁ ବେଡ଼୍ ଚାରିପାଖ ଯାକ ରୋଗୀ ଭର୍ତ୍ତି ହେଇଛନ୍ତି। ଗୋଟେ ଆୟା ଅଛି, ସେ ଆୟା ସେବା କରିବାକୁ 12 ଘଣ୍ଟିଆ ଆୟା ଗୋଟେ 2ଟା ଥିଲେ, ସେ ଆୟା ଅଛି। ଟିକିଏ ମୋର ଆଖି ଖୋଲିଲି, ଆଉ ମୋ ଝିଅର ଆଉ ଜୀବନ ନାହିଁ। ପୁଣି ବେହୋସ ହେଇଗଲି। ତାପରେ 4 ଘଣ୍ଟା 5 ଘଣ୍ଟା ପରେ ପୁଣି ମୋର ଚେତା ଆସିଲା। ଚେତା ଆସିଲା ଯେତେବେଳେ ସେ ରୋଗୀମାନେ ସବୁ ଏମିତି ଆଶ୍ୱାସନା ମୋତେ ଖାଲି କରୁଥାନ୍ତି। 2-3 ଦିନ ଗଲା। 2-3 ଦିନ ପରେ ସେ ରୋଗୀମାନେ କହିଲେ ତୁମର ଯେଉଁ ପରିସ୍ଥିତି ହେଇଥାନ୍ତା ତୁମେ ମରିଯାଇଥାନ୍ତେ, ତୁମ ଭାଗ୍ୟ ଜୋରେ କେମିତି ବଞ୍ଚିଗଲ। କହିଲି କାହିଁ କ'ଣ ହେଇଥିଲା? ନା ତୁମେ ଆସିବା ବେଡ଼ରେ 2 ଘଣ୍ଟା ପରେ ତୁମ ପେଟ ଫୁଲ୍ ହେଇକି ନାକ ବାଟେ ପାଟି ବାଟେ ବ୍ଲଡ଼ ବାହାରିଲା। ସାଙ୍ଗେ ସାଙ୍ଗେ ନର୍ସ ଫୋନ୍ କଲେ, ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ନର୍ସ ଫୋନ୍ କଲେ ଡାକ୍ତର କତିକି, ଡାକ୍ତର ଘରକୁ ଯାଇଥିଲେ, ସିଏ ପୁଣି ଦୌଡ଼ା ଦୌଡ଼ି ଆସିଲେ। 2ଟା ଡାକ୍ତର ଆସିକିରି ପାଟିରେ ପାଇପ୍ ପୁରେଇକି ସେ ରକ୍ତକୁ ଟାଣିଲେ। 2 ବମ୍ ରକ୍ତ ଏଇଠି ଥୁଆ ହେଇଛି ଦେଖ।
ତାପରେ? ହଁ।
ସେଇଠୁ ମୁଁ ଦେଖିଲି, ମୁଁ ହଉ ଯାହା ମୋ ଭାଗ୍ୟରେ ଅଛି। କିନ୍ତୁ ମୁଁ ଯେଉଁ ଜଗନ୍ନାଥଙ୍କୁ ଡାକିଥିଲି, ଜଗନ୍ନାଥ ମୋ ମୁଣ୍ଡ ଉପରେ ବସିଛନ୍ତି। ମୁଁ କହିଲି ମୁଁ ତ କିଛି ଜାଣିନାହିଁ, 27 ଘଣ୍ଟା ହେଇଗଲାଣି, ମୋ ଠାକୁର ତ ମୋ ମୁଣ୍ଡ ଉପରେ ଅଛନ୍ତି, କ'ଣ ହେଇଛି କ'ଣ ନାହିଁ ମୁଁ ସେ କଥା କିଛି ଜାଣିନାହିଁ। ଗଲା ତାପରେ 15 20 ଦିନ 25 ଦିନ ପରେ ମୋତେ ବ୍ୟାଣ୍ଡେଜ୍ ଖୋଲା ହେଇକିରି ଡିସଚାର୍ଜ କରାଗଲା। ଗଲି, ଯିବା ପରେ ପ୍ରାୟ ଆଉ ଚାକିରି କଲି ନା, ଚାକିରି ଛାଡ଼ିଦେଲି। 83ରେ ଚାକିରି ଛାଡ଼ିକି ପଳେଇ ଆସିଲି। ଭୁବନେଶ୍ୱରରେ ରସୁଲଗଡ଼ରେ ଗୋଟେ ମିଠା ଦୋକାନ କଲି। ଆମେ ଗୁଡ଼ିଆ ଘର।
ତାପରେ ଭଲ ହେଇଗଲା ତ?
ଭଲ ହେଲା କେମିତି?
ହଁ, ସାରିଦିଅ।
ସେଇଠୁ ଯେତେବେଳେ ଦୋକାନରେ ଆସିକି 4 ବର୍ଷ ପରେ ଫୁଲିଗଲା ମୋ ଦେହ, ଫୁଲିଗଲା ମୋ ଆଉ ଦେହ।
ଆଳତି ହବ। ହଁ, ସିଧା ଦେଖ, ଆଳତି ହବ। କୁହ କୁହ।
ସେଇଠୁ ଡାକ୍ତର କତିକି ଗଲି।
ଅଧାରୁ କଟିଯିବ।
ଡାକ୍ତର ସେଇଠୁ କହିଲା ଟେଷ୍ଟ କରିକିରି କହିଲା, ତମ ଦେହରେ ବ୍ଲଡ଼ ମୋଟେ ନାହିଁ, 3 ପଏଣ୍ଟ ଅଛି ରକ୍ତ। କାଲିଠୁ ଯଦି ତୁମେ ରକ୍ତ 4ଟା ନ ନିଅ ତୁମେ ମରିଯିବ। ତାପରେ ମେଡ଼ିକାଲ 6 ନମ୍ବରରେ ଆଡ଼ମିସନ୍ ହେଇକି 4 ଦିନ 4ଟା ରକ୍ତ ନେଲି, ଚାଲିଲା। ତାପରେ ଏକ୍ଜାମିନ୍ କରିକି ଦେଖିଲା ବେଳକୁ ଯେଉଁ ଶିରରେ ମୋର ରକ୍ତ ହୋଇ ସେ ଶିର ଯୋଡ଼ା ହେଇନାହିଁ। ନ ଯୋଡ଼ା ନ ହେବା ସତ୍ତ୍ୱେ ସାଲାଇନ୍ ଲାଗିଥିଲା, ମୋ ଦେହରେ ଯାହା ଥିଲା ରକ୍ତ ସବୁ ବାହାରିଗଲା। ସେ କହିଲେ, ଆଉ ତୁମର ଅପରେସନ୍ ହେବାର ପ୍ରୟୋଜନ ନାହିଁ, ତୁମେ ମରିଯିବ ଅପରେସନ୍ ହେଲେ। ତୁମେ ଯେତେ ଦିନ ବଞ୍ଚିବ 2 ମାସକୁ ଗୋଟିଏ ଲେଖା ରକ୍ତ ନେବ, ବର୍ଷକୁ 6ଟା ରକ୍ତ ନେବ ତୁମେ। କି ସର୍ବନାଶ, କି ବିପଦ ପଇଲା! ଠାକୁର ଜଗନ୍ନାଥଙ୍କୁ ଡାକି ଡାକି ବର୍ଷକୁ ନେଲି ରକ୍ତ। ଆଉ ଗଲା ଯେତେ ରିକ୍ସା ବାଲାଠୁ ଅଟୋ ବାଲାଠୁ ସମସ୍ତଠୁ ରକ୍ତ ନେଲି। 10 ବର୍ଷ କଟିଗଲା। 10 ବର୍ଷ କଟିଗଲା ବେଳେ ଦୋକାନ ଭାଙ୍ଗିଗଲା। ମୋ ସ୍ତ୍ରୀ ସାଥିରେ ମୋର ଦିନେ ପାଟିମୁଣ୍ଡ ହେଲା। ପାଟିମୁଣ୍ଡ ହେବା ପରେ ସେଇ ଦିନଠାରୁ ମୋର ଗୋଟେ ବୈରାଗ ଭାବ ଆସିଲା। ତାପରେ ମୁଁ ଗୁରୁ ଅନୁସନ୍ଧାନ କଲି, ସଦଗୁରୁ କଲି, ତତ୍ତ୍ୱଗୁରୁ କଲି 2ଟା। ତାପରେ ଖୋଜି ଖୋଜିକି ମୋତେ ଜଗନ୍ନାଥଙ୍କୁ, ତାପରେ ଯେଉଁ ହଇ ଆମର ସନ୍ଧ୍ୟା ସମୟରେ ମାଳିକା ଯିଏ କହନ୍ତି, ତାପରେ ମାନେ କ୍ରିୟା ଆରମ୍ଭ କଲି। ଆଉ 3ଟା ରାତିରେ ମୁଁ ଉଠେଇ ଯୋଗ କରେ।
ଏମିତି 3ଟା ରାତିରେ ଉଠୁତ, ଯୋଗ କରୁତ, ମହାପ୍ରଭୁଙ୍କୁ ଦେଖୁତ। ବର୍ତ୍ତମାନ ଆସନ୍ତୁ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଭଜନ। ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଳମ୍ବ କରିବାନି, କିଏ ଅଛନ୍ତି ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ନିଶିକାନ୍ତ ମହାନ୍ତି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କନକାଇ ଗ୍ରାମ। ଅନୁଭୂତି ଅଛି ମୋର ସାନ ଭାଇର ସ୍ତ୍ରୀର ପିଲା ଯେତେବେଳେ ଡେଲିଭରି ହେଉଥିଲା, ସେତେବେଳେ ହସ୍ପିଟାଲରେ ଡକ୍ଟର କହିଦେଇଥିଲେ କି ସେ ସିଜାରିଂ ହେବେ। ତ ଆମେ ରାତି ସାରା ଅପେକ୍ଷା କଲା ପରେ ବି ଡକ୍ଟର କହିଲେ କି ସିଜାରିଂ କରିବାକୁ ପଡ଼ିବ। ଏବଂ ସକାଳୁ ମୁଁ ଆସି ଯେତେବେଳେ ପୂଜା କରୁଥାଏ, ସେତେବେଳେ ଜଗନ୍ନାଥଙ୍କ ପାଖରେ ବସି ମୁଁ ଦି ଆଖିରୁ ଲୁହ ଗଡ଼ଉଥାଏ ଏବଂ ଲୁହ ଗଡ଼େଇ ମୋର ଭାବ ଏତେ ଜୋର ହେଇଗଲା, ମୋର ଭାବ ଏତେ ଜୋର ହେଇଗଲା ଯେ ମୁଁ ଜଗନ୍ନାଥଙ୍କୁ ମୁଁ ମାଗିଦେଲି କି ମୋ ଭାଇ ଯେମିତି ମୋତେ ଫୋନ୍ କରେ ଏବଂ ସିଏ କୁହେ କି ଡେଲିଭରି ଆମର ନର୍ମାଲ ହେଲା। ଏତିକି କହୁ କହୁ ମୋ ଭାଇର ଫୋନ୍ ବାଜି ଉଠିଲା ଏବଂ ମୁଁ କାନରେ ଦଉ ଦଉ ମୋ ଭାଇ ମୋତେ କହିଲେ କି ଡେଲିଭରି ନର୍ମାଲ ହେଇଗଲେ ଏବଂ ମୋର ସେଇଠି ଆହୁରି ଭାବ ଜାଗ୍ରତ ହେଲା ଏବଂ ଦୁଇ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଥାଏ, ହେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଥାଏ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଳମଣି। ଜଗନ୍ନାଥ ମହାପ୍ରଭୁ ସେ ବଡ଼ ସାନ୍ତେ। ତେଣୁ ପାଇଁ ଜଗନ୍ନାଥ ଯେମିତି ଆମେ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଜଣଙ୍କର ମାଧ୍ୟମ ଦରକାର, ସେମିତି ଥରେଟିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତୁ ଏବଂ ଏଠି ସବୁକିଛି ଭୁଲିଯିବେ, ଏଠି କେବଳ ଭାବ ହିଁ ଭାବ ପାଇବେ। ଜୀବନରେ ଥରଟେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଆସି ଦର୍ଶନ କରିନିଅନ୍ତୁ, ଏତିକି ମୋହର ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ମୋବାଇଲରେ ହେଲେ ବି ଆମେ ତେଲ ଲୁଣ ସଂସାରରେ ଆମେ ରହୁ, ତଥାପି ମୋବାଇଲରେ ଆମେ ସବୁବେଳେ ଜଗନ୍ନାଥ ଟିଭି ଦେଖୁ। ଜଗନ୍ନାଥ ଟିଭି ଆମକୁ ବହୁତ ଭାବ ଦିଏ। ଜଗନ୍ନାଥ ଟିଭି ବି ଗୋଟିଏ ମାଧ୍ୟମ। ସିଏ ଜଗନ୍ନାଥ ଟିଭି ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ଏବଂ ଭାବ ସମସ୍ତଙ୍କ ପାଖରେ ଆସିବ, ନିହାତି ଭାବ ଆସିବ ଜଗନ୍ନାଥ ଟିଭି ଦେଖିଲା ମାତ୍ରେ ଏବଂ ଆପଣ ଜଗନ୍ନାଥ ପାଖକୁ ନିହାତି ଆସିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ମୌସୁମୀ ମହାନ୍ତି, ମୁଁ ବାଲେଶ୍ୱର ଜଳେଶ୍ୱର ବ୍ଲକ କନକି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି, କ'ଣ ପାଇଁ?
ମୋ ଅନୁଭୂତି ହେଉଛି ଯେ ମୋର ପ୍ରଥମ ମାନେ ମ୍ୟାରେଜ୍ ପରେ ମୋର ପ୍ରଥମ ଝିଅଟା ହେଇଥିଲା। ତାପରେ ତାକୁ ଯେତେବେଳେ 2.5 ବର୍ଷ ହେଲା, ମୁଁ ୟାଙ୍କୁ କହିନି ମାନେ ଖୁସିରେ ଏମିତି ଯେ ହେଉଛି ଆମେ ପୁରୀରେ ହେଉଛି ଚୁଟି ପକେଇବ ତାର। ତାପରେ ହେଉଛି ଯେତେବେଳେ ଆମେ ପୁରୀରେ ଆସିଥିଲେ ଚୁଟି ପକେଇବା ପାଇଁ, ତା ଚୁଟି ପକେଇ ସାରିଲା ପରେ ତାପରେ ମୁଁ ଆଉ ଗୋଟେ ମାନସିକ କଲି ଯେ ମୋର ଯଦି ଆଉ ଗୋଟେ ପୁଅ ହୁଏ ତାହେଲେ ମୁଁ ବି ତା ଚୁଟି ବି ପୁରୀରେ ପକେଇବି। ତାପରେ 5 ବର୍ଷ ପରେ ମୋର ପୁଅଟେ ହେଲା। ତାପରେ ବହୁତ ଖୁସି ହେଇଥିଲେ ସମସ୍ତେ। ତାପରେ ମାନେ ପୁଅଟି ଜନ୍ମ ହେଲା ପରେ 21 ପରେ ତାର ହଠାତ୍ କ'ଣ ହେଲା ମାନେ କିଛି ବୁଝି ହେଲାନି, ସେ କାନ୍ଦିବାରେ ଆରମ୍ଭ କଲା। ଆମେ ଭାବିଲୁ ବୋଧେ ପେଟ ବଥା ହେଉଛି କି କ'ଣ ହେଉଛି, କିଛି ଜାଣିପାରିଲୁନି। ତାପରେ ଏମିତି ମାସେ ଦେଢ଼ ମାସ 2 ମାସ ଗଲା ପରେ ସେ ତ କାନ୍ଦି ଚାଲିଲା, ମାନେ ଅହରହ 24 ଘଣ୍ଟା କାନ୍ଦି ଚାଲିଲା। ସେ ଶୋଇ ବି ପାରିଲାନି, ଏତେ କାନ୍ଦିଲା ଯେ ସେ ଶୋଇ ପାରିଲାନି। ତାହେଲେ ମୁଁ ରାତି ସାରା ଉଜୁଗୁରା ମୁଁ ଶୋଇ ବି ପାରିନି ସେ ଛୁଆ ପାଇଁ, ରାତି ସାରା ସେ ଛୁଆକୁ ନେଇକି ବସିଥିବି। ତାପରେ ବହୁତ ଡାକ୍ତର ଦେଖେଇଲୁ ସେଠି ବାଲେଶ୍ୱରରେ, ବହୁତ ଡାକ୍ତର ଦେଖେଇଲୁ, ତଥାପି ଛୁଆର କାନ୍ଦ ଭଲ ହେଲାନି। ଡକ୍ଟର କହିଲେ ଛୁଆ ଏମିତି ବର୍ଷେ ଯାକ କାନ୍ଦିବ। ତାପରେ ବହୁତ ଟେନସନ୍ ହେଲା ପରେ ଇଏ ମୋ ସ୍ୱାମୀ କହିଲେ ଆମେ କଟକ ବଡ଼ ମେଡ଼ିକାଲରେ ତାକୁ ଭର୍ତ୍ତି କରିଦେବା। ମୁଁ କହିଲି ମୁଁ ସେତେ ବାଟ ଏ ଛୁଆ କାନ୍ଦୁଛି ତାକୁ ନେଇକି ଯାଇପାରିବିନି, ବହୁତ କଷ୍ଟ। ତାପରେ ହେଉଛି ମୁଁ ଆଉ ଧୈର୍ଯ୍ୟ ଧରିପାରିନି, ଛୁଆ ଯେ ଏତେ କାନ୍ଦିଲେ ମୁଁ ଧୈର୍ଯ୍ୟ ଧରିପାରିନି। ଲାଷ୍ଟରେ କହିନି ଯେ ଜଗନ୍ନାଥ ତୁ ହିଁ ହେଉଛୁ ସାହା ଭରସା, ମୋ ଛୁଆକୁ ତୁ ଭଲ କରିଦେ। ତାପରେ ଛୁଆ ଯେତେବେଳେ ବର୍ଷକର ହେଲା, ତାପରେ ଆସ୍ତେ ଆସ୍ତେ ମାନେ ତା କାନ୍ଦଟା କମିଗଲା। କମିଗଲା ପରେ ଯେତେବେଳେ ମୋ ଛୁଆଟା 1.5 ବର୍ଷ ହେଲା, ତାପରେ ମୁଁ ଏଠି ଆସିକି ତା ଚୁଟିଟା ପକେଇଥିଲି। ତାପରେ ଏବେ ସବୁ ଠିକଠାକ ଅଛି, ଆଉ କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ, ସକାଳେ ସନ୍ଧ୍ୟାବେଳେ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ଜ୍ୟୋତିର୍ମୟୀ ଦାସ, ମୟୂରଭଞ୍ଜରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ମୁଁ ଆଜି 6-7 ବର୍ଷ ହେଲା ଆସିବି ଆସିବି କହୁଥିଲି, କିନ୍ତୁ ଆସିପାରୁନଥିଲି।
ବଡ଼ ପାଟିଆ।
ହଠାତ୍ ମୋ ନଣନ୍ଦ ମାସକୁ ଥରେ ଆସନ୍ତି, ମୁଁ ଆସିପାରେନି, ଘରେ ରୁହେ। ହଠାତ୍ ମୋ ଶାଶୁ ହେଇଥିଲେ, ମୋ ସ୍ୱାମୀ ଦେହ ଭଲ ନଥିଲା ଦେଇକି ମୋ ଶାଶୁ ଆସିଥିଲେ, ସେ ସଣିଆ କରିଦେଇଥିଲେ ନେତ ଦେବା ପାଇଁ। ମୋ ସ୍ୱାମୀ ଦେହ ଭଲ ହେଲେ ଆମେ ଆସିକି ଥରେ ଦବୁ।
କ'ଣ ଅନୁଭବ କରିଛ ମହାପ୍ରଭୁଙ୍କ ପାଖରୁ? କ'ଣ ଅନୁଭୂତି ଅଛି କହିଲ ଟିକେ?
ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେ ସମସ୍ତେ ଦେଖିପାରୁଛୁ।
ମହାପ୍ରଭୁଙ୍କୁ କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଡାକିଛ?
ହଁ, ସବୁବେଳେ ଡାକିଛି।
ମହାପ୍ରଭୁ ଶୁଣିଛନ୍ତି?
ହଁ,
କ'ଣ ଶୁଣିଛନ୍ତି?
ଶୁଣିଛନ୍ତି, କିନ୍ତୁ ମୋ ସ୍ୱାମୀ ଦେହ ଜମା ଭଲ ନଥିଲା ସେଇଟା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ। ହଁ।
ଆଚ୍ଛା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲ ମା, ତାକୁ ନିଅନି, ତମ ନାଁକୁ ନବ ମୁଁ କ'ଣ କରିବି?
ମୋ ନାଁ ହେଉଛି ପ୍ରମିଳା ଦାସ, ଘର ନେମାଳ।
ହଁ, ଘର? କ'ଣ ଅନୁଭୂତି ଅଛି?
ଅନୁମତି ଅଛି, ଠାକୁରଙ୍କୁ କହିଥିଲି ଯେ ମୋ ନାତିର ହେଇଥିଲା ଦଣ୍ଡିସି ତ, ସେ ଜଇଁର ବ୍ରେନ୍ ଟ୍ୟୁମର୍ ହେଇଥିଲା, ନାତିର ଦଣ୍ଡିସି ହେଇଥିଲା। ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ତମେ ମୋ ନାତିକି କେମିତି ଭଲ କରିଦିଅ, ଭଲ ରିପୋର୍ଟ ଆସୁ, ମୋ ଜଇଁ ମୁଣ୍ଡ ଭଲ କରିଦିଅ, ମୁଁ ତମ କତିକି ଯିବି, ବାନା ବାନ୍ଧିବି, ଆସିବି ଜଗନ୍ନାଥଙ୍କୁ। ମୁଁ ତ ହେଉଛି ଅଭିରାମ ଭକ୍ତ,
ତାପରେ କ'ଣ ହେଲା? ବାନା ବାନ୍ଧିଲ, ନାତିକୁ ଭଲ କଲେ?
ବାନା ବାନ୍ଧିକିରି ଆସିଲି। ହଁ, ଜଗନ୍ନାଥ ଭଲ କରିଛନ୍ତି ମୋ ନାତିକୁ, ମୋତେ ଭଲ ଜଇଁକି ବି ଭଲ କଲେ।
ହଁ, ନାତିକୁ ଭଲ କଲେ, ତାପରେ? ହଁ, ତାପରେ?
ହଁ, ମୁଁ ବି ଆସିଲି ପୁରୀରେ, ମୁଁ କହିଲି ନାଇଁ, ମୁଁ ଜଗନ୍ନାଥ କତିକି ଯିବି। ଜଗନ୍ନାଥ ମୋ ଗୋଡ଼ ବି ଖରାପ, ଜଗନ୍ନାଥ ମୋତେ ଚଲେଇ ଚଲେଇ ନେଇ ଆଇଲେ। ମୁଁ ବାନା ବାନ୍ଧିକିରି ଜଗନ୍ନାଥଙ୍କୁ ମୁଁ ଅନୁମତି ଟିକେ କହିବି, ଠାକୁରଙ୍କୁ ଜଣେଇବି, ଯିବି।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଦେଖେ, ଆମ ଟିଭିଟା ଖରାପ ହେଇଛି, ଗୋଟେ ଜଣଙ୍କ ଘର, ସେ ଗଉଡ଼ ଘର, ଆମର ନଣନ୍ଦ ହିସାବ ହବ, ତାଙ୍କ ଘରେ 10ଟା ବେଳେ ଯାକେ ବସିକି ଦେଖେ, ତାପରେ ଘରକୁ ଯାଏ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଟିକେ ଆଗକୁ ଆସିଲେ। ହଁ, ଆଉ ଟିକେ ଆଗକୁ ଆସନ୍ତୁ। ହଁ, ନା କହିଲ ମା, ହାତ ତଳକୁ କରିଦିଅ, ସିଧା ଦେଖ, ସିଧା ଦେଖି କୁହ।
ମୁଁ ବ୍ରହ୍ମପୁର ଆଇଛି। ମୁଁ ବ୍ରହ୍ମପୁର ଆଇଛି।
ହଁ, ଘର କୋଉଠି?
ଘର ଆମର ହେଉଛି ବ୍ରହ୍ମପୁର।
ହଁ, କ'ଣ ଅନୁଭୂତି ଅଛି?
ଆମ ପିଲାକୁ ଭଡାଣି ଭଲ ଲାଗିଲାନି। ମୁଁ କେତେ ଆଡ଼େ ବୁଲିଲି, ପୁଅଟାକୁ ଭଲ ଲାଗିଲାନି।
ବଡ଼ ପାଟିରେ ଟିକେ, ବଡ଼ ପାଟିରେ କୁହ, ଶୁଭୁନି।
ହଁ, କେତେ ଆଡ଼େ ବୁଲିଲି, ପୁଅଟାକୁ ଭଲ ଲାଗିଲାନି। ସାନ ପୁଅଟାକୁ କେତେ ଆଡ଼େ ଦେଖେଇଲି, ଡକ୍ଟର ହେଲେ ଦେଖେଇଦେଲି, ଲାଷ୍ଟକୁ ଚାରିଆଡ଼େ ବୁଲେଇଦେଲି। ତାଥରେ ଜଗନ୍ନାଥକୁ ଡାକିଲି, ମୋ ପିଲାଟା କେମିତି କଣ ହେଇଗଲେ ତମ ପାଉଚରେ ଆଣିକିରି ମୁଁ ଗଡ଼େଇ ବେଲିକିରି ମୁଁ ଭଗବାନଙ୍କୁ ଧ୍ୟାନ କରିକିରି ମୁଁ ଧରିକିରି ଆଇଲି ଜଗନ୍ନାଥ ପାଖକୁ। ଆଜ୍ଞା, ମୋ ପିଲାମାନେ କେମିତି ଭଲ ରହୁ, ସେ ଜଗନ୍ନାଥ କେମିତି ଅନେଇ ରହୁ ବୋଲି ମୁଁ ଏତିକି ଏକା ପ୍ରାର୍ଥନା କରୁଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମିନତି ଡାକୁଆ। ମୁଁ ମହାରାଷ୍ଟ୍ର ରହୁଛି, ଲେକିନ୍ ମୋ ଗଞ୍ଜାମ ଆମର ଜିଲ୍ଲା।
କ'ଣ ଅନୁଭୂତି ଅଛି?
ମୋର ତିନୋଟି ଝିଅ। ସାନ ଝିଅ 2003ରେ ଜନ୍ମ ହେଇଥିଲା, 6 ଅଗଷ୍ଟ 6ରେ। ସେଦିନ ମୋ ଦେହ ବହୁତ ଖରାପ ହୋଇଯାଇଥିଲା। ତାପରେ ମୋର ଦୁଇଟା ହସ୍ପିଟାଲ ବଦଲି କରାହେଲା। ମୋ ଝିଅକୁ ମୋ ପାଖକୁ ଅଣା ହେଇନଥିଲା, ଲେକିନ୍ 2 ମାସ ପରେ ମୋ ଝିଅକୁ ମୁଁ ଦେଖିଲି ଘରକୁ ଫେରିକିରି। ମୋ ଝିଅ ଏବେ ବହୁତ ଭଲ ଅଛି, ମୁଁ ବି ଭଲ ଅଛି। ଭଗବାନଙ୍କ କୃପା ଯୋଗୁଁ ମୁଁ ଆଜି ଜଗନ୍ନାଥଙ୍କ ଦାଣ୍ଡରେ ଛିଡ଼ା ହେଇପାରିଛି। ଏତିକି ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଭଗବାନଙ୍କ ଉପରେ ଭରସା କରନ୍ତୁ। ଭଗବାନଙ୍କୁ ଡାକିଲେ ଭଗବାନ ସମସ୍ତଙ୍କୁ ଗୁହାରି ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ତ ସଦାବେଳେ ଆରମ୍ଭ, ଯେତେବେଳେ ଆମ ନିଦ ଖୋଲେ 6ଟା 15 5ଟାରୁ ସଦାବେଳେ ଆମେ ମହାରାଷ୍ଟ୍ରରେ ଜଗନ୍ନାଥ ଟିଭି ଦେଖୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ ମା।
ନା କହିଲେ?
ବାସନ୍ତୀ ରାଉତ।
ଘର?
40 ମାଡ଼।
କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲିକି ତା ଜେଜେ ଆଉ ନାତି ଆମେ ସମସ୍ତେ ଆସୁ ମାସର 4 ଥର 5 ଥର। ଆଉ ବିଶ୍ୱକର୍ମା ପୂଜାକୁ ତା ଜେଜେ ତାର
କାନ୍ଦନି, କାନ୍ଦିଲେ କିଏ ଶୁଣିବ?
ଚାଲିଗଲା ବାପା।
ଆରେ କାନ୍ଦିଲେ କିଏ ଶୁଣିବ?
ମୋ
ତମେ ତ କାନ୍ଦିବ, ଆମେ ତ କେବଳ କାନ୍ଦଣା ଦେଖିବୁ। ଟିକେ ବଡ଼ ପାଟିରେ କୁହ ମା, କାନ୍ଦଟା ବନ୍ଦ କରୁନ।
ଛୁଆ
କୁହ।
ଛୁଆକୁ ମୋ ଛୁଆ କହିଲେ ଆଉ 5-10 ବର୍ଷ ବଞ୍ଚିଥିଲେ ଆମକୁ ଟିକେ ସାହା ହେଇଥାନ୍ତା। ବାବୁ ଚାଲିଗଲା, ମୋ ସ୍ୱାମୀ ଚାଲିଗଲା। ସଦାବେଳେ 15 ଦିନ ମାସର 2-4 ଥର ଆସୁ, ସବୁବେଳେ ଅନୁଭୂତି କହିକି ଯାଉ। ଗଲେ ତ ଗଲେ ତ ଗଲେ ତ ଗଲା, ମୋ ନାତି ହେଇକି ଟିକେ ଫେରି ଆସୁ, ମୋର ଏତିକି ମୋର ଖୁସି, ଆଉ କିଛି। ମୋ ନାତି ହେଇକି ଟିକେ ଖୁସି ଫେରି ଆସୁ, ମୋର ଏତିକି ଖୁସି ହେଉଛି। ଆଉ କ'ଣ କରିବି ବାପ, ଯେଉଁଦିନ ହେଲେ ତ ଦିନେ ଯିବେ। ଆଉ ମୁଁ ହାତ ପତେଇକି ମାଗୁଛି କାଳିଆକୁ,
ଆଉ ଟିକେ ଜୋର କାନ୍ଦୁନ,
ଆଉ ହାତ ପତେଇକି ମାଗୁଛି ମୋ ନାତି ହେଇକି ଫେରି ଆସୁ ମୋ ସ୍ୱାମୀ।
କାନ୍ଦିକି ଜୋର ମାଗିଲେ ସିନା ଶୁଣିବେ। ଜୋର କାନ୍ଦ, କାନ୍ଦନ୍ତୁ, ବାସ୍ କାନ୍ଦ, କାନ୍ଦୁନ, ଚିତ୍ତ ପଡ଼ି କାନ୍ଦ, ଚଳିବ।
ଆଉ କ'ଣ କରିବି ବାପ, ଏତିକି ଗୁହାରି କରୁଛି।
ଚିତ୍ତ ପଡ଼ି କାନ୍ଦୁନ, ଚଳିବ, କ'ଣ ଅସୁବିଧା ଅଛି?
ମୋ ନାତି ହେଇକି ଫେରି ଆସୁ, ଆଉ କିଛି ନାହିଁ ମୋର ଏତିକି
ଏତେ କାନ୍ଦିବ ଯିଏ ମୋ ପାଖେ ଅନୁଭୂତି କହ, ମୁଁ ପୁରା ଟାଇମ୍ ଦେବି, କୁହ।
ଏତିକି ଅନୁଭୂତି। ଆଉ ଗୋଟେ କହୁଛି,
ହଁ, ଆଉ କହିବ ପୁଣି? ହଉ କୁହ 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 କୁହ।
ନେ ମୋ ପୁଅ ଝିଅ ସବୁ ନାହିଁ କରିଥିଲେ, ତୁ ହଉଛି ବାପା ନାହିଁ ଚାଷ କରନା। ମୁଁ କହିଲି ମୋତେ ମୋ କାଳିଆ ଭଳିଆ ବଳ ଦେବେ ଆଉ ମୁଁ କରିମି। ଆଉ କହିକି 50,000 ଟଙ୍କା ଖର୍ଚ୍ଚ କରି କରିଥିନି, ମୋ କାଳିଆ ଭଳିଆ ମୋତେ ବଳ ଦେଲେ। ମୋର ପୁରା ବିଶ୍ୱାସ। ଆହୁରି ଲକ୍ଷେ ଟଙ୍କା ମୋର ହେଉଛି, ଏଇ ଛୁଆ ଯାହା ହଉ ପାଇନି, ମୋ କାଳିଆ ଭଳିଆ ମୋତେ ବଳ ଦେଇଚିନି। ଦିନ ରାତି ଡାକୁଛି ମୋର କାଳିଆ ବଳିଆକୁ ସବୁଦିନ। ମୋର ସେ ଟିଭି 3ଟା ରାତିରୁ ଖୋଲୁଛି, ଆଉ ଫେର ଇଏ ରାତି 10ଟା 11ଟା ମୋତେ। ଆଉ ଏଇ ଗୁହାରି କରୁଛି, ମୋ ନାତି ହେଇକି ମୋ ସ୍ୱାମୀ ଫେରି ଆସୁ, ମୋର ଆଉ କିଛି ଦରକାର ନାହିଁ, ଏତିକି ଗୁହାରି କରୁଛି। ଆଉ କ'ଣ କହିବି ବାପ, ଏଇ ଗୁହାରି କରୁଛି, ଏତିକି ବାହାର କରୁଛି। ଆମ ବଡ଼ ପୁଅ ଗୋଟେ ଗାଡ଼ି କରିଛି, ଘିନିକି ଆସିବ, ଆଉ ଟିକେ ବଳ ଦବ, ଶକ୍ତି ଦବ ଯେମିତି, ଆଉ ଟିକେ ସୁଝି ଦବ। ସୁଝିବ ପଇସା 25 ଲକ୍ଷ ଟଙ୍କା ନେଇଛି, ଗୋଟେ ଚାରି ଚକିଆ କରିଛି, ଆସିକିରି ଟିକେ ବୁଲିକି ଯିବ। ମୋ ପୁଅକୁ ଯେମିତି କାଳିଆ ବଳ ଦବ ଆଉ ଶକ୍ତି ଦବ ଯେମିତି, ଏତିକି ଗୁହାରି କରୁଛି। ମୁଁ ଆଉ କିଛି ଗୁହାରି କରୁନି, ଦିନ ରାତି ଗୁହାରି କରୁଛି ପ୍ରଭୁ।
କହ, ଯାହା ସମୟ ଅଛି, ଏତିକି କହିଦେଲେ ଆଉ କ'ଣ କହିବ?
ଆଉ କ'ଣ କହିବି ବାପ?
କହୁନ, ଯାହା କହିବ କହିବ।
ଆଉ
କହ, ଛୁଆଟିଏ ହବ, କାହିଁ ଚିନ୍ତା କରୁଛ?
ମୋ ଛୁଆଙ୍କୁ ଖାଲି ବଳ ଦବ, ହାତ ଗୋଡ଼ ଚାରିଟା ଭଲ ରଖିଥିବ, ଆଉ ମୋର କିଛି ଦରକାର ନାହିଁ ପ୍ରଭୁ।
କହୁନ। ଆଉ କିଛି ଭଲ ରଖିଥିବ, ହାତ ମାଉସୀର ହାତ ଗୋଡ଼ ଚାରିଟା ଭଲ ରଖିଥିବ, ଆଉ କିଛି ଭଲ ରଖିବନି? ଆଉ ଆଖି କାନ ନାକ ପାଟି ଏଗୁଡ଼ା ସବୁ କ'ଣ ହବ? ଇଏ ମା, ଇଏ ମା, ଆରେ ମା, ର ର ର ର, ମୁଣ୍ଡିଆ ନାହିଁ, ସିଧା ସିଧା ମା, ସିଧା ସିଧା। ହଁ, ଆମ ମା ସେକାଳର ମା ପୁରା। ମା, ବୟସ କେତେ ହେଲା?
65 ହେଲାଣି।
ଓ ମାତ୍ର 65 ଖାଲି ବୋବଉଛ? ହଁ, ଏତେ କଥାକୁ, ଆରେ ମାତ୍ର 65 ବର୍ଷ। ଶୁଭୁଛି ଟି ମୁଁ ଯାହା କହୁଛି? ଶୁଭୁଛି ଟି?
ହଁ, ଶୁଭୁଛି, ହଁ ଶୁଭୁଛି।
ମାତ୍ର ତ 65 ହେଇଛି, ଆଉ ଏତେ କାଇଁ? ଲକ୍ଷେ ଟଙ୍କା ପାଇଲେ 50,000 ଖର୍ଚ୍ଚ କରିକି ଖୁସି ହଉନ?
ହଁ, ଖୁସି ହଉଛି, ଆଉ ଗୋଟେ ନାତି ହେଲେ ମୋର।
ନାତି ନାତୁଣୀ ତ ହେବେ, ଏମିତି ଚିନ୍ତା ଏତେ କ'ଣ? ଏ ସେଇଠି ନାତୁଣୀ ଖେଳୁନି କି? ସେଠି ଗୋଟେ ନାତି ଖେଳୁନି କି?
2ଟା ପୁଅ ଝିଅ ସିନା।
ହଁ, ଖାଲି ତ ତମରି ନାତି ଦେଖିଲେ ନାତି, ଆଉ କାହାର ନାତି? ହଉ ହଉ, ଆଚ୍ଛା ମା, ମତେ ଗୋଟେ କଥା କୁହ, ଜୟ ଜଗନ୍ନାଥ ଟିଭି ଦେଖ ତମେ? କୁହ।
3ଟା ରାତିରୁ ମୋର 10ଟା 11ଟା ମଧ୍ୟ ଖୋଲା ହେଇଥିବ।
ଓ ମାଲୋ, ହଁ,
ମୋର ସବୁବେଳେ ତମକୁ ଦେଖା, ତମ କଥା ମତେ ଭାରି ଖୁସି ଲାଗେ
ଚଢେଇଲା। ହଉ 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 ମା, ଧନ୍ୟବାଦ, ଜୟ ଜଗନ୍ନାଥ।
ସବୁବେଳେ ତମ।
ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ମା ଟିକେ ଆଣିକି ଆସ। ମା ଆମର ବ୍ୟାଗ ସମ୍ଭାଳିକି ରଖିଛନ୍ତି, ଏଇଭଳିଆ ବ୍ୟାଗ ଆପଣମାନେ ରଖିବେ କାନ୍ଧରେ ପକେଇକି, ହେଲା ନା? କୁହ।
ବୀଣାପାଣି ନାୟକ।
ଘର?
ଅନୁଗୁଳ ତାଳଚେର ବାଲୁଙ୍ଗା।
ହଁ, ବଢିଆ ଜାଗା। ଆଉ ଆଚ୍ଛା, କଣ ଅନୁଭୂତି ଅଛି ମା?
ମୁଁ ତ ସାର୍ ସବୁବେଳେ ପ୍ରଥମରୁ ଠାକୁରଙ୍କୁ ଡାକି ଡାକି ସବୁବେଳେ ଠାକୁର ଶୁଣନ୍ତି ମୋ କଥା।
ଶୁଣନ୍ତି ତାପରେ
ହଁ, ହେଲେ ଟିକେ ମୋର ଏବେ ଗାଇନିକ୍ ଦୋଷ, ଗାଇନିକ୍ ଅସୁବିଧା ଥିଲା।
ହେଲା
ହେଲେ ମୁଁ ଭୁବନେଶ୍ୱରରେ ଚେକଅପ୍ ହେଲି। ସେ କହିଲେ ନା ଟିକେ ବ୍ଲଡ଼ ଟେଷ୍ଟ କରିବା, କାଳେ କ୍ୟାନ୍ସର ଫ୍ୟାନ୍ସର ଥିବ।
ବାବା,
ହେଲେ ବ୍ଲଡ଼ ଟେଷ୍ଟ ହେଲା, ରିପୋର୍ଟ ଭଲ ଆସିଲା। ସେ ମ୍ୟାଡ଼ାମ୍ ଯିଏ କହିଲେ, ସେ ଆମର ଶୈଳ ମ୍ୟାଡ଼ାମ୍, ସେ କହିଲେ ନାଇଁ ଆଉ ଭଲ ରିପୋର୍ଟ ଆସିଛି, ଟିକେ ହେଲେ ଅପରେସନ୍ କରିଦେବା, ଆଗକୁ କିଛି ବିପଦ ନାହିଁ। ମୁଁ କହିଲି ମ୍ୟାଡ଼ାମ୍ ଠିକ୍ ଅଛି, କରନ୍ତୁ।
ରିପୋର୍ଟ ତ ଭଲ ଅଛି, ଟିକେ ଅପରେସନ ପୁଣି ହବ। ଆରେ ହଉ, ତାପରେ
ହଁ, ଅପରେସନ୍ ନାଇଁ ସାର୍, ସେ ୟୁଟ୍ରେସ୍ ଟିକେ କାଢ଼ି ଦିଆଗଲା। ହଁ, ସେ କହିଲା ସେ କାଢ଼ିଦେଲେ ୟୁଟ୍ରେସ୍ ତମେ ରୋଗମୁକ୍ତ ହେବ।
ହଁ,
ମୁଁ କହିଲି ମୋ ପୁଅ ଝିଅ ବି ଆଗକୁ ଅସୁବିଧା ହେବନି।
ଆଗକୁ ଅସୁବିଧା ହବନି। ଆଉ
ମୋ ପୁଅ ଝିଅ କହିଲେ, ମୋ ଝିଅ କହିଲା ବେଶୀ, କହିଲା ମା ବହୁତ ଲେଡ଼ିଜ୍ ଅପରେସନ୍ ହେଉଛନ୍ତି, ସେ ପିଲା ଘର ବାହାର କରିଦେଉଛନ୍ତି, ତୁ ବି କରିଦେ, ଆଉ ତୁ ସ୍ୱାସ୍ଥ୍ୟ ରହିବୁ ତୁ ଭବିଷ୍ୟତ ଜାଗା। ମୁଁ କହିଲି ହଁ କରିଦେବା। ହେଲେ ଭୁବନେଶ୍ୱର ଗଲୁ, ଯେତେବେଳେ ରିପୋର୍ଟ ଦେଖିଲେ, ସେ ଟିକେ ବ୍ଲଡ଼ ଟେଷ୍ଟ କଲା ଆହୁରି, ଆଡ଼ୁ କହିଲେ ନା ଟିକେ ସୁଗାର ଟିକେ ବଢ଼ିଯାଇଛି, ସୁଗାର ବଢ଼ିଯାଇଛି, ଆଉ ଟିକେ ଏବେ ହେବନି। ତେଣୁ ପୁଣି ସୁଗାର ଟେଷ୍ଟ କଲେ, ସେଠୁ ସୁଗାର ରିପୋର୍ଟ ଠିକ୍ ଆସିଲା କେତେ ଦିନ ପରେ। ସେଠୁ ପୁଣି କହିଲେ ନାଇଁ ଟିକେ ବ୍ଲଡ଼ କମ୍ ଅଛି। ସେଠୁ କହିଲୁ କେତେ ପରସେଣ୍ଟ? ନା ତୁମର 9 ପଏଣ୍ଟ ବ୍ଲଡ଼ ଅଛି, 11 ପଏଣ୍ଟ ହେଲେ ଯାଇକରି ଅପରେସନ୍ଟା ହେବ। ସେ ମ୍ୟାଡ଼ାମ୍ ଭିଟାମିନ୍ ଔଷଧ ଇଞ୍ଜେକ୍ସନ୍ ମେଡ଼ିସିନ ଦେଲେ, କହିଲେ ଏଇଟା 15 ଦିନ ଝିଅ ଖାଅ, ତାପରେ ଆସିବ। ହେଲେ ମୋ ପୁଅର ସାଙ୍ଗ ଘର ସେଇ ଭୁବନେଶ୍ୱରରେ, ତାଙ୍କଠି ଆମେ 5 ଦିନ ରହିଲୁ। ତାପରେ ପୁଣି ଗଲୁ ଟେଷ୍ଟ କରି, ଟେଷ୍ଟ କଲାକୁ ସେ କହିଲେ ନାଇଁ ଏବେ ବ୍ଲଡ଼ ଠିକ୍ ହେଇଗଲା, ଏବେ ଅପରେସନ୍ କରିବା। ହେଲେ ଏଠି ପୁଣି କହିଲେ ନା ECG eco ଆଉ ଟିକେ ଟେଷ୍ଟ କରିଦେବା। ଏଠି ପୁଣି ECG eco ସବୁ ହାର୍ଟ ସବୁ ଟିକେ ଟେଷ୍ଟ କଲେ। ସେ ଯିଏ ଟେଷ୍ଟ କଲେ ଇକୋ ମୋର, ସେ କହିଲେ ଟିକେ ସବୁ ଠିକ୍ ଅଛି, ହେଲେ ଟିକେ ହାର୍ଟ ଦୁର୍ବଳ ଅଛି ତ, ହାର୍ଟ ଦୁର୍ବଳ ଥିଲେ ତ ଅପରେସନ୍ଟା ହେଇପାରେନି। ମୁଁ କହିଲି ନାଇଁ ସାର୍, ମୁଁ ତ ଠିକ୍ ଅଛି, ମୋତେ ସେମିତି କିଛି ଲାଗୁନି, ମୋର ଠାକୁର ଅଛନ୍ତି, ତମେ ମୋତେ ଅପରେସନ୍ କରନ୍ତୁ। ମୁଁ ମାସେ 2 ମାସ ହେଲାଣି ଏଠି ଭୁବନେଶ୍ୱର ତାଳଚେର କେତେ ଯିବା ଆସିବା କଲିଣି, ଆଉ ମୋତେ ବହୁତ ବାଧିଗଲାଣି, ଆଉ ଅପରେସନ୍ଟା ହଉ। ସେ କହିଲେ ତମର ବହୁତ ବିଶ୍ୱାସ ଅଛି। ମୁଁ କହିଲି ମୋ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ, ମୁଁ ଜଗନ୍ନାଥ ଠାକୁରଙ୍କୁ ଡାକୁଛି, ମୋର ଅପରେସନ୍ କରନ୍ତୁ। ସେ ଶୈଳ ମ୍ୟାଡ଼ାମ୍ ହସିଲେ, ସେ ଯିଏ ଟେଷ୍ଟ କରିଥିଲେ ସେ ବି କହିଲେ ହଉ ଦେଖିବା, ଟିକେ ଦିନଟେ ତମେ ଆଡ଼ମିଟ୍ ହେଇଯାଅ। ସେଠୁ ମୁଁ 3 ଦିନ ଆଡ଼ମିଟ୍ ହେଲି। ତାପରେ ସେ ଆମର ଯିଏ ଶୈଳ ମ୍ୟାଡ଼ାମ୍ ସେ କହିଲେ ନାଇଁ ଅପରେସନ୍ କରିଦେବା। ତାପରେ ନେଲେ ଓଟିକି। ମୁଁ ଗଲାବେଳେ ସେ ଜୟ ଜଗନ୍ନାଥ ଠାକୁରଙ୍କୁ କହିଲି ସାର୍ ମୁଁ ତମ ଭରସାରେ ଅଛି, ମୋର ଅପରେସନ୍ ହେଇଯାଉ, ମୋ ପୁଅ ଝିଅ ଯେମିତି ଖୁସିରେ ରହିବେ, ମୋ ଛୁଆ ପିଲା ଯେମିତି ଚିନ୍ତା କରୁଛନ୍ତି ବହୁତ। ଗଲି ସାର୍ ଅପରେସନ୍ ସେଣ୍ଟରକୁ, ମୋର ବଢ଼ିଆ ଭଲ ଭାବରେ ଅପରେସନ୍ ହେଲା।
ଆଉ କଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ କହିବି ସେଇ ଜୟ ଜଗନ୍ନାଥ ଠାକୁରଙ୍କୁ ଡାକନ୍ତୁ, ସବୁବେଳେ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କୁ ବିଶ୍ୱାସ କଲେ ତମର ସବୁ କାମ ସଫଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା ସବୁବେଳେ ମୁଁ ରାତି 4ରୁ ଉଠିଲେ ମୋ ଟିଭି ଆଗ ଖୋଲିବି, ତାପରେ ମୋର ଗୀତ ଭଜନ ବାଜୁଥିବ, ମୁଁ ଭଜନ ଶୁଣି ଶୁଣି ମୋ ଘର ଦ୍ୱାର ଝାଡ଼ୁ କରିବି, ଗାଧେଇବି। ସେ ଆମ ଗାଧୁଆ ରୁମ୍କୁ ବି ଟିଭି ଦେଖାଯାଉଥିବ, ମୁଁ ସେଠି ବି ମଙ୍ଗଳ ଆଳତି ଧୂପ ଆଳତି ସବୁ ଦେଖୁଛି, ବହୁତ ଖୁସି ଲାଗୁଛି।
ହଉଛି ଆମର। ହଁ,
ହଁ, ମୋତେ ଆମର କହିବେ ସେ ତ ଇଏ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍, ମୋର ଆଉ କିଛି ଚ୍ୟାନେଲ୍ ଚାଲୁନି, ଖାଲି ଗୋଟେ ଜମାରୁ ସିରିଆଲ୍ ଦେଖେ, ନହେଲେ ମୋର ଦିନ ରାତି ଚ୍ୟାନେଲ୍ ଚାଲୁଥିବ। ହଁ।
ହଉ, ମା ଦେଖୁଛନ୍ତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
আমার নাম গৌরী কর। আমি বালেশ্বর জেলা থেকে এসেছি, কিন্তু আমার বালেশ্বর জেলা চন্দনেশ্বর থেকে এসেছি।
ଚନ୍ଦନେଶ୍ୱର ଚଡ଼କ ମେଳା ଯୋଉଦିকে হয় না?
হ্যাঁ।
ଆচ্ছা, କଣ ଅନୁଭୂତି ଅଛି କୁହନ୍ତୁ।
আমার একটা ছোট্ট অনুভূতি আছে। আমি আগে বাংলায় কথা বলতাম,
ঠিক আছে, বাংলা বলবেন না, বলুন।
বাংলায় কথা বলতাম, কিন্তু জগন্নাথের কৃপায় আমি উড়িয়া পড়তে পারছি, গীতা ভাগবত সবও পড়তে পারছি জগন্নাথের কৃপায়। এটাই ছিল আমার ছোট্ট অনুভূতি।
কি আর কি উপলব্ধি করছে, কি অনুভূতি হচ্ছে বাবার কাছে, ওটাই বলুন।
জগন্নাথ মানে জগন্নাথের কৃপায় মানে আমি যে পড়তে পারছি এটাই আমি সবাইকে বলতে পারছি।
আচ্ছা,
আর জয় জয় জগন্নাথ বলন্তু, হাই হ্যালো ছাড়ন্তু, জয় জগন্নাথ কহন্তু। আর সবাই জগন্নাথ দেখন্তু আর জগন্নাথের নাম জপন্তু। এটাই ছিল আমার অনুভূতি।
আপনি দেখছে জয় জগন্নাথ টিভি দেখছে?
হ্যাঁ, আমি দেখছি, মানে সকাল 4টা থেকে সন্ধ্যা পর্যন্ত, রাত্রি 9টা সব সময় আমি দেখি।
হ্যাঁ,
আর সব সময় মানে নমিতা অগ্রওয়ালের যে গীত সবই দেখি আমি।
আচ্ছা, ভালো ভালো লাগে,
হ্যাঁ, ভালো লাগে, খুবই ভালো লাগে আমাকে।
খুবই ভালো লাগে।
হ্যাঁ, খুবই ভালো লাগে।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା।
ନା କହିଲେ?
ମୁଁ ଆଜ୍ଞା ଉମେଶ ଚନ୍ଦ୍ର ଦାସ, ମୋ ଘର ଭଦ୍ରକ, କିନ୍ତୁ ବର୍ତ୍ତମାନ ମୁଁ ମୁମ୍ବାଇରେ ରହେ, ନବୀ ମୁମ୍ବାଇରେ SBIରେ ଚାକିରି କରେ।
ଆମଚି ମୁମ୍ବାଇ, ନବୀ ମୁମ୍ବାଇ।
ମୁମ୍ବାଇ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ଆଜ୍ଞା, ମୋ ଜୀବନ
ଟିକେ ଟିକେ ସାର୍ ଆଗକୁ ଆସୁନାହାନ୍ତି। ହଁ, ବାସ୍, ଆଉ କିଛି ନାହିଁ। ହଁ, କୁହନ୍ତୁ।
ମୋ ଜୀବନ କୋଟି କୈବଲ୍ୟନାଥ ସର୍ବବେଦନାର ବୈଦ୍ୟ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତିରେ ହିଁ ଭରା। ପ୍ରଥମେ ଗରୁଡ଼ ପଛରେ ଛିଡ଼ା ହେଇକି ଯେତେବେଳେ ଠାକୁରଙ୍କ ସହିତ ଆଖି ମିଶିଯାଏ, ସେତେବେଳେ ଧାର ଧାର ହେଇ ଅଶ୍ରୁ ବହି ପଡ଼େ। ସେଇଟା ହେଉଛି ପ୍ରଥମ ଅନୁଭୂତି। ଗୋଟିଏ ଅନୁଭୂତି ଆପଣଙ୍କୁ ସଂକ୍ଷେପରେ କହିବି, ଗୋଟେ ଆଶ୍ଚର୍ଯ୍ୟକର ଅନୁଭୂତି। ମୋ ପୁଅ ଯେତେବେଳେ 6 ବର୍ଷ ବୟସର ଥିଲା, ସେତେବେଳେ ତାକୁ ଡାକ୍ତର କହିଲେ ଯେ JRA ହେଇଯାଇଛି। JRA ମାନେ ଜୁଭେନାଇଲ୍ ରିଉମାଟଏଡ୍ ଆର୍ଥରାଇଟିସ୍, ଯେଉଁଥିରେ ଆଉ ପିଲା ବଢ଼ିବ ନାହିଁ, ତା ହାତ ସେମିତି ମୋଡ଼ିକି ରହିଯିବ। ଏମିତି ହେଲା। ହେଲା ପରେ ମୁଁ ଦେଢ଼ ମାସ 2 ମାସ ଧରି ଏଠି ସେଠି ବୁଲିଲି। ବୁଲିଲା ପରେ ଜଣେ ଡାକ୍ତର ମୋତେ ଗୋଟିଏ ଡାକ୍ତରଙ୍କ ନାଁ କହିଲେ, ରିଉମାଟୋଲୋଜିଷ୍ଟଙ୍କ ନାଁ କହିଲେ। ସେତେବେଳେ ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ କାମ କରୁଥାଏ। ସେ ଜଣେ ବ୍ରିଗେଡ଼ିୟର ଅରୁଣାଚଳଙ୍କ ନାଁ କହିଲେ। ତାଙ୍କ ପାଖକୁ ଗଲି, ଆପଣ ବିଶ୍ୱାସ କରିବେ ନାହିଁ, ସେ ଡାକ୍ତର ଜଣକ କଳା ହେଇକିରି ଜଣେ, ମୋତେ ଲାଗିଲା ଏଇ ହେଉଛି ପ୍ରଭୁ ଜଗନ୍ନାଥ, ଏଇ ହେଉଛନ୍ତି ମୋ ପୁଅର ମାନେ ହର୍ତ୍ତା ହେଇକିରି ଆସିଲେ। ଏବଂ ଆପଣ ବିଶ୍ୱାସ କରିବେନି ଆଜ୍ଞା, ସେ ମୋ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଥିଲେ। ଏବଂ ସେ ପିଲାକୁ ଦେଖିଲା ମାତ୍ରେ ତା ହାତ ଗୋଡ଼ ସବୁ ଚିପି କହିଲେ, ଆଜିଠାରୁ ଏ ପିଲା ଭଲ ହେଇଯିବ, ଦେଖିବେ ଆପଣଙ୍କ ପିଲା JRA କ'ଣ, ଏ ପିଲା ସର୍କସ ବି କରିପାରିବ ୟା ପରେ। ଆପଣ ବିଶ୍ୱାସ କରିପାରିବେନି ଆଜ୍ଞା, କିଛି ଦିନ ପରେ ସେ ପିଲା କ୍ରିକେଟ ଖେଳିବାକୁ ଆରମ୍ଭ କଲା ଏବଂ ସେ ପିଲା ଏବେ ଗୋଟେ ହିରୋ ଭଳି, ମଡେଲ ଭଳି ଦେଖାଯାଉଛି। ଏବଂ ମୁଁ ଅନୁଭବ କରିଥିଲି ସେଇଦିନ ସେ ଡକ୍ଟର ଅରୁଣାଚଳମ ଜଣେ କଳା ହେଇକରି ଲୋକ, ସାଉଥ ଇଣ୍ଡିଆନ, ତାଙ୍କ ରୂପରେ ଶ୍ରୀ ଜଗନ୍ନାଥ ମୋ ପୁଅକୁ ରକ୍ଷା କରିଛନ୍ତି। ସବୁ ଡାକ୍ତର ହାତ ଉଠେଇ ଦେଇଥିଲେ। ୟାଠାରୁ ବଡ଼ ଅନୁଭୂତି ମୁଁ ଆଉ କ'ଣ କହିପାରିବି? ଆଉ ଗୋଟିଏ କଥା କହିବି ଆଜ୍ଞା, ଆମେମାନେ ନବୀ ମୁମ୍ବାଇ ଖାରଘରରେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ କରିକି ଗୋଟେ ଗଢ଼ିଛୁ ଆସୋସିଏସନ, ଏବଂ ସେଠି ଗୋଟେ ଭବ୍ୟ ମନ୍ଦିର ଆମେ ପ୍ରତିଷ୍ଠା କରିଛୁ। ଗଜପତି ନିଜେ ଯାଇଥିଲେ, ପ୍ରତିଷ୍ଠା କରିକି ଆସିଛନ୍ତି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ କୃପା ଆମ ଉପରେ ଅଛି, ସମସ୍ତଙ୍କ ଉପରେ ଅଛି। କ'ଣ କହିବା ତାଙ୍କ ବିଷୟରେ?
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଖାରଘର, ସାକାନାକି ଏସବୁ ଭଲ ଭଲ, ସରି, ସାକିନାକା, ମୁଁ ସାକାନାକି, ଆଚ୍ଛା, ଭଲ ଭଲ ସବୁ ମନ୍ଦିର ଅଛି।
ସାକିନାକା।
କାରଣ ଏଇଠି ଗୋଟିଏ ଭଲ କଥା ହେଉଛି କ'ଣ, ଓଡ଼ିଆଙ୍କୁ ଛାଡ଼ି ଜଗନ୍ନାଥ ନାହାନ୍ତି କି ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଆ ନାହାନ୍ତି।
ନିଶ୍ଚୟ ନିଶ୍ଚୟ, କୋଟି କୈବଲ୍ୟନାଥ।
ଭଲ କଥାଟିଏ ଇଏ। ତେବେ ଆପଣ ଯେଉଁ ବଢ଼ିଆ ଅନୁଭୂତିଟେ କହିଲେ, ମହାପ୍ରଭୁଙ୍କ ଦର୍ଶନରେ ମୁଜାକୁ ହୁଅଇ ସଦୟ, ତାର ନଥାଏ ଦୁଃଖ ଭୟ। ତେଣୁ ମହାପ୍ରଭୁଙ୍କ ଯେଉଁଠି କୃପା ଅଛି, ପଙ୍ଗୁ ଗିରି ଲଙ୍ଘନ କରିବା କିଛି ବଡ଼ କଥା ନୁହଁ।
ସେଠି ଆଉ
ଆଉ ଆମେ ଯାହା ସବୁ ଶ୍ଲୋକରେ ପଢୁଛେ, ତାକୁ ବାସ୍ତବରେ ଆମେ ଅନୁଭବ କରୁଛେ, କିନ୍ତୁ ଅଣଦେଖା କରିଦଉଛେ।
କରୁଛେ ଅଣଦେଖା କରିଦେଉଛେ। ନିଶ୍ଚୟ।
ଆପଣ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ମୋର ବାର୍ତ୍ତା ଏଇଆ ରହିବ ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ଭରି ଭଲ ପାଆନ୍ତୁ। ଶ୍ରୀ ଜଗନ୍ନାଥ ଆପଣଙ୍କ ସହିତ, ସମସ୍ତଙ୍କ ସହିତ, ଜଗତବାସୀଙ୍କ ସହିତ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ସେ ହେଉଛନ୍ତି କୋଟି କୈବଲ୍ୟନାଥ, ସେ ହେଉଛନ୍ତି ଜଗତର ନାଥ। ତାକୁ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ, ନିଶ୍ଚୟ ଦେଖିବେ ଆପଣଙ୍କ ଜୀବନରେ କୁସୁମ ପ୍ରସ୍ଫୁଟିତ ହେବ, ଜୀବନ ଖୁସିମୟ ହେଇଯିବ। ଏବଂ ସମସ୍ତଙ୍କୁ ଭଲ ପାଆନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ହୃଦୟର ସହିତ ଭକ୍ତି କରନ୍ତୁ ଏବଂ ସକାଳୁ ଉଠି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କୁ ପତିତ ପାବନଙ୍କ ରୂପରେ ଦର୍ଶନ କରନ୍ତୁ ଏବଂ ଆନନ୍ଦ ଉପଲବ୍ଧି କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
ଭଲ ସୁନ୍ଦର ବାର୍ତ୍ତା ଇଏ। ଆମର ଭକ୍ତକବି ମଧୁସୂଦନଙ୍କ ଭାଷାରେ, ଯାହା ମୁଁ କରଇ, ଯାହା ମୁଁ ଦେଖଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ସେ ପ୍ରତି କ୍ଷଣ କ୍ଷଣରେ ଜାଣୁଛନ୍ତି, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଆମେ ଦେଖୁ। ମୋର ସ୍ତ୍ରୀ ସାମ୍ନାରେ ଛିଡ଼ା ହେଇଛନ୍ତି, ସେ ମୁଁ ଉଠିଲା ପୂର୍ବରୁ ସେ ଉଠି ପଡ଼ିଥାନ୍ତି ଏବଂ ସବୁଦିନ ସେ ପ୍ରଥମେ ଜୟ ଜଗନ୍ନାଥ ଟିଭି, ପତିତ ପାବନଙ୍କର ମୁଖ ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହେଲା ପରେ ହିଁ ଆମର ସମସ୍ତ ଘରର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆମେ ଯୋଗ କରିବାକୁ ଯାଉ। ତେଣୁ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମ ଘରେ ଚାଲିଥାଏ ଏବଂ ଆମେ ଅଣ ଓଡ଼ିଆମାନଙ୍କୁ ବି କହୁ ଯେ ଜୟ ଜଗନ୍ନାଥ ଟିଭିର ଗୋଟେ ହିନ୍ଦୀ ଭର୍ସନ ବି ବାହାରିଛି ଏବଂ ଆପଣମାନେ ଦେଖନ୍ତୁ, ପତିତ ପାବନଙ୍କର ଦର୍ଶନ କରନ୍ତୁ। ପତିତ ପାବନଙ୍କର ଦର୍ଶନ ହେଲେ ହିଁ ଆପଣଙ୍କ ଜୀବନ ପବିତ୍ର ହେବ और आप लोग पावन हो जाएंगे, पवित्र हो जाएंगे और संपन्न हो जाएगा आपका, आपकी जो जीवन यात्रा संपन्न, संपूर्ण, सुरक्षित हो जाएगी। ଏବଂ ମୁଁ ପ୍ରତ୍ୟେକ ମୋର ଯେତିକି ଅଣ ଓଡ଼ିଆ ମାନେ ଅଛନ୍ତି, ମୁଁ ଅଫିସରେ ଆଜ୍ଞା ଯାଇକରି ତାଙ୍କୁ କେବେ ଗୁଡ୍ ମର୍ଣ୍ଣିଂ କହେ ନାହିଁ, ଏମିତି ଅଭ୍ୟାସ କରାଇ ଦେଇଛି ତାଙ୍କୁ। ମୁଁ ଯାଇକି ଜୟ ଶ୍ରୀ ଜଗନ୍ନାଥ କହେ ଏବଂ ସେମାନେ ଅଣ ଓଡ଼ିଆ ମାନେ ଏବେ ବି ମୋତେ ମୁଁ ଅଫିସ ଗଲା ପରେ ମୋ ପୂର୍ବରୁ ସେମାନେ ଜୟ ଶ୍ରୀ ଜଗନ୍ନାଥ ଉମେଶ ଜି କହନ୍ତି।
ବହୁତ ସୁନ୍ଦର ବାର୍ତ୍ତା ଇଏ, ଆଉ ବାସ୍ତବରେ ତା ହିଁ ହେବା ଦରକାର। ଆଉ ଗୋଟେ କଥା, ଆପଣ ବି ଭଲ କଥାଟିଏ କହିଲେ। ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ପ୍ରସାରଣ ତ କରା ହେଇଗଲାଣି, ଦ୍ୱାରଫିଟା ଠାରୁ ନେଇ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପୁରା ଲାଇଭ୍। ଏଇଟା ଗୋଟେ ଭାରତର ଇତିହାସ, କାରଣ ଅନ୍ୟ ଯେତେ ମନ୍ଦିର ଅଛନ୍ତି ସେମାନଙ୍କର କିଛି ସମୟ ପାଇଁ ତାଙ୍କର ଲାଇଭ୍ ଯାଏ ନୀତିକାନ୍ତିରେ।
ଆଉ ଅନ୍ୟ ଚ୍ୟାନେଲ ମାନଙ୍କରେ ଯେତେବେଳେ ପ୍ରାବଚନିକ କାର୍ଯ୍ୟକ୍ରମ ସେ ସମୟରେ ସେମାନେ ଲାଇଭ୍ କରିକି କାଟିକି ତାପରେ ସେ ତାଙ୍କର ପକାନ୍ତି, ପୁଣି ସେଇ ଟିଭିରେ ଦେଖାନ୍ତି। ଆମର କିନ୍ତୁ ସବୁଦିନ ଲାଇଭ୍, ଅନବରତ ଲାଇଭ୍, ଯେଉଁଟାକି 24 ଆୱାର୍ସ ଲାଇଭ୍ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅନବରତ ଚାଲିଥାଏ।
ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଯାନି ଯାତ୍ରାକୁ ନେଇକି ଏସବୁ ସିଧା ପ୍ରସାରଣରେ ଆମେ ମଧ୍ୟ ଦେଖାଉଛୁ। ଆଉ ସବୁଠୁ ମିରାକିଲ୍ ହେଉଛି ଧ୍ୱଜା ବାନ୍ଧିବା, ଯେଉଁଟାକି ଲୋକ ଘରେ ବସିକି ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ମନ୍ଦିର ଆସିପାରୁନାହାନ୍ତି ସେମାନେ ବି ଦର୍ଶନ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ।
ଆଉ ଏକଥା ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଟିକେ ଚାହିଁବି ଯେ ବହୁତ ଶୀଘ୍ର ଆମେ ଟିଭିରେ ଆସିବାକୁ ଯାଉଛୁ। ଜୟ ଜଗନ୍ନାଥ ଟିଭି ହିନ୍ଦୀ, ମାନେ ଇଏ ତ ଓଡ଼ିଆ ସମସ୍ତେ ଦେଖୁଛନ୍ତି, ହିନ୍ଦୀରେ ଆମେ ବହୁତ ଶୀଘ୍ର ଘରେ ବସି ଟିଭି ମାଧ୍ୟମରେ ମଧ୍ୟ ସାଟେଲାଇଟ୍ ମାଧ୍ୟମରେ ଆମେ ଦେଖିବାକୁ ପାଇପାରିବା।
ହିନ୍ଦୀ ଜଗତ ଜାଗର। ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା, ବହୁତ ବଢ଼ିଆ ଆପଣଙ୍କର ଯେଉଁ ପଦକ୍ଷେପ, ଏମିତି କରନ୍ତୁ। ଆମେମାନେ ଆମମାନଙ୍କୁ ଶ୍ରୀ ଜଗନ୍ନାଥ ବାହାରକୁ ଗୁଣ୍ଡୁଚି ମୂଷା କରିକି ପଠେଇଛନ୍ତି। ଆମେ ଓଡ଼ିଆ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି ପ୍ରାଣପଣେ ଚେଷ୍ଟା କରୁଛୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ। ଏବଂ ଆପଣଙ୍କର ଯେଉଁ ଇଏ ପଦକ୍ଷେପ, ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ପୁରା ଜଗତକୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ରୂପକୁ ଦର୍ଶନ କରାଉଛନ୍ତି ଏବଂ ସମସ୍ତ ନୀତିକାନ୍ତି ବିଷୟରେ ଜଣାଉଛନ୍ତି, ପ୍ରବଚନ ଦ୍ୱାରା ଲୋକମାନଙ୍କୁ ମୁଗ୍ଧ କରାଉଛନ୍ତି, ଅମୃତବାଣୀ ଶୁଣାଉଛନ୍ତି, ତା ପାଇଁ ଆପଣମାନଙ୍କ ପାଖରେ ଆମେ ଅନେକ କୃତଜ୍ଞ। ଏବଂ ଆମେ ଜଗତ ଯାକରେ ଶ୍ରୀ ଜଗନ୍ନାଥଙ୍କର ଜଣେ ଜଣେ ଗୁଣ୍ଡୁଚି ମୂଷା ହୋଇ ଟିକେ ଟିକେ ଧୂଳି ତାଙ୍କର ସଂସ୍କୃତିରୁ ଆମେ ଝାଡ଼ୁଥିବୁ, ପ୍ରାଣପଣେ ଆମେ ଚେଷ୍ଟା କରୁଥିବୁ। ଆମର ଯେତେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି, ପ୍ରାଣବାୟୁ ଅଛି, ସେତେ ପର୍ଯ୍ୟନ୍ତ ଆମେ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ବାହାରେ ପ୍ରଚାର କରୁଥିବୁ ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସାର୍ ଗୋଟେ ସୁନ୍ଦର କଥା କହିଲେ, ନିଜକୁ ଯଦି ଆପଣ ଗୁଣ୍ଡୁଚି ମୂଷାବତ ମନେ କରିବେ, ପାହାଡ଼ର ଶିଖରକୁ ଆପଣ ଚଢ଼ିପାରିବେ। ଏତେ ଅଛନ୍ତି ମହାପ୍ରଭୁଙ୍କ ନିଶାନ କାହା ଦେହରେ ନାହିଁ, କେବଳ ଗୁଣ୍ଡୁଚି ମୂଷା ଟିକେ ଝାଡ଼ି ଯାଇଥିଲା, ତାର ତିନିଟା ଗାରର ଚିହ୍ନ ଦେଖିବାକୁ ପାଉଛନ୍ତି। ତାମାନେ ଏଥିରୁ ପ୍ରମାଣ ମିଳିଯାଉଛି ଯେ ବେଶୀ ଭଲ ପାଇଛନ୍ତି ଗୁଣ୍ଡୁଚି ମୂଷା।
ବିଲକୁଲ ବିଲକୁଲ ବିଲକୁଲ। ସେଇ ହାତର ଆଙ୍ଗୁଳିର ଚିହ୍ନ ମାଧ୍ୟମରେ ହିଁ ଗଣେଶ ଇଏ ଗୁଣ୍ଡୁଚି ମୂଷା ନିଜକୁ ନିଜେ ଚିହ୍ନିତ କରେ। ତାଙ୍କର ପରିଚୟ ହେଉଛି ସେଇ ଶ୍ରୀରାମଙ୍କର ଆଙ୍ଗୁଳି ଚିହ୍ନ। ଏବଂ ସେମିତି ଟିକେ ଟିକେ ଆମେ ଯଦି ବାଲି ଟିକେ ଝାଡ଼ି ଦଉ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରର ବାହାରେ, ଆମମାନଙ୍କର ଜୀବନ କୃତାର୍ଥ ହେବ। ଏବଂ ଶ୍ରୀ ଜଗନ୍ନାଥଙ୍କର କୃପା ଏମିତି ସମସ୍ତଙ୍କ ଉପରେ, ଶ୍ରୀ ଜଗତ ଉପରେ ଥାଉ, ଜଗତ କଲ୍ୟାଣ ହଉ। ଆଜିର ଯୁଗରେ ଯେମିତି ଯୁଦ୍ଧର ବିଭୀଷିକା ପୃଥିବୀକୁ ଘେରି ଯାଇଛି, ଶ୍ରୀ ଜଗନ୍ନାଥ ନିଶ୍ଚୟ ୟାର କିଛି ନା କିଛି ନିରାକରଣ କରିବେ। ଇଏ ଯୁଦ୍ଧର ସମାପନ ଏବଂ ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏହି ପ୍ରାର୍ଥନା ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ମୋର। ଏବଂ ଶ୍ରୀ ଜଗନ୍ନାଥ ସେଇ ଚକା ବୈଠିରେ ବସି ଚକାଚକା ଆଖି, ସେଇ ଗଙ୍ଗା ଯମୁନା ଚନ୍ଦ୍ର ସୂର୍ଯ୍ୟ ଆଖି ଦୁଇ ଖୋଲି ସବୁକିଛି ଦେଖୁଛନ୍ତି ଏବଂ ସେ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ପୃଥିବୀର ଧୈର୍ଯ୍ୟ କେତେ। ଏବଂ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଦୁଃଖର ନିରାକରଣ କରିବେ, ଶାନ୍ତି ପ୍ରତିଷ୍ଠା ହେବ ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ,
ଆଜ୍ଞା, ମୋ ନାଁ ତରଣ ସାହୁ, ରାଜପୁର ଗ୍ରାମ ପଞ୍ଚାୟତ, ଝାରସୁଗୁଡ଼ା ବ୍ଲକର ଏକ ସମିତି ମେମ୍ବର।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି ଆଜ୍ଞା, ମୁଇଁ 2016ରେ ପାରାଲିସିସ୍ ମାରିଥିଲା ମୋତେ। ଭଗବାନର ନାଁ ନେଇକରି ମୁଇଁ ଆଜି 2019ରେ ଭଲ ହେଇଗଲି। 2019ରେ ଭଲ ହେଇଗଲି। ସେ ପ୍ରଭୁ ଜଗନ୍ନାଥ ସ୍ୱାମୀ ଲାଗି ମୁଇଁ ଭଲ ହେଇଛେ। ଆଜି ହେଥିର୍ଲାଗି ମୁଇଁ ପୁରୀ ମନ୍ଦିରକେ ଦର୍ଶନ କରି ଆଇଛେ ଭଗବାନକୁ। ଆଉ ବିଶ୍ୱର ସମସ୍ତଙ୍କୁ ଭଲ କରି ରଖିଥାଉନ୍। ଜୟ ଜଗନ୍ନାଥ। ମୁଇଁ ଆଉ ବେଶୀ କିଛି କାହିଁ କହିପାରିବି। ବ୍ଲଡ଼ ପ୍ରେସର ହେଲା, ବ୍ଲଡ଼ ପ୍ରେସର ପରେ ପାରାଲିସିସ୍ ମାରିଦେଲା ମୋତେ। 3 ବର୍ଷ ଖଟରେ ପଡ଼ିଥିଲି। ଭଗବାନଙ୍କୁ ଡାକି ଡାକି ଆଜି ଭଲ ହେଲି। ଆଜି ଆସିଛି 2024ରେ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ ଆଜ୍ଞା, ନାଇଁ ଦେଖେ। ମୋର୍ ଶାଲୀ କହୁଥିଲେ ଭଲ ଲାଗ୍ସି ଦେଖିଲେ ବୋଇଲେ।
ନାଇଁ, ଆପଣ କାହିଁ ଦେଖନ୍ତିନି? କ'ଣ ରାଗିଛନ୍ତି କି?
ନାଇଁ, ରାଗିନି।
ଆଉ ହଁ, ଏବେ ଗଲେ ଦେଖିବେ ହେଲା।
ମୁଇଁ ଦେଖିନି ଆଜ୍ଞା, ମିଛ କାହିଁ କହିବି।
ଅନୁଭୂତି କହିବାକୁ ଆସିଲେ ଜଗନ୍ନାଥ ଟିଭି ଦେଖିବେନି? ଟିକେ ଦେଖୁନାହାନ୍ତି କେତେ କେତେ ଭକ୍ତ ଆସୁଛନ୍ତି, କେତେ କେତେ ଦୁଃଖ ଜଣାଉଛନ୍ତି, ଦ୍ୱାର ଫିଟାଠୁ କେତେ କ'ଣ ସବୁ ଦେଖିବାକୁ ମିଳୁଛି। ଏଡେ ଏଡେ ଆଖି ଉପରେ ଦେଖିଲେ ଆଖି ଖୋଲିଯିବ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ପ୍ରଣାମ ପ୍ରଣାମ ପ୍ରଣାମ। ମୋ ନାଁ ମମତା ଦାସ, ମୁଁ ଭଦ୍ରକରୁ ଆସିଛି, ବମ୍ବେରେ ରହେ।
ଭଦ୍ରକରୁ ଆସିଛନ୍ତି, ବମ୍ବେରେ ରୁହନ୍ତି। କିନ୍ତୁ ବଢ଼ିଆ କଥାଟିଏ, ଯେତେ ଦୂରରେ ରହିଲେ ବି ଗାଁ ମାଟିକି, ମାତୃଭୂମି, ମାତୃଭାଷା ୟାକୁ ଭଲ ଭାବରେ ମନେ ରଖିଛନ୍ତି। ଆମର ଏ ପରିଚୟ ଓଡ଼ିଶା ମାଟି। ଭଲ କଥାଟି ଆମେ ଏଇଠୁ ଶୁଣିଲେ, କାରଣ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ମା, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ବଡ଼ ଅନୁଭୂତି ହେଉଛି, ମୋ ମା ହେଉଛି 85 ବର୍ଷର, ସେ ଜଗନ୍ନାଥଙ୍କୁ ଏମିତି ପୂଜା କରେ, ସେ ଏବେ ବି ଚାଲୁଛି।
ବଦ୍ରିନାଥ ଯାଇକି ପୁରା ପର୍ବ ମାନେ ପାହାଡ଼ ଉପରେ ଚଢ଼ିକି ଚାଲି ଆସିଲା। ତାକୁ ସବୁ ଆଶ୍ଚର୍ଯ୍ୟ ହେଇକି ଦେଖୁଥିଲେ। ମୋର ଏଇଟା ହେଉଛି ବହୁତ ବଡ଼ ଅନୁଭୂତି ମୋ ମା ପାଇଁ। ସମସ୍ତେ ତ ଦେଖନ୍ତି ତାଙ୍କୁ, ତାକୁ ମାତା ବୋଲି ମାନିକି ତାକୁ ପାଦ ସ୍ପର୍ଶ କରନ୍ତି। ସେ ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇକି ସେ ଭଲ ପାଏ ଆଉ ପୂଜା କରେ। ଏଇଟା ମୋର ବହୁତ ବହୁତ ବଡ଼ ଅନୁଭୂତି। ମୋ ସ୍ୱାମୀ ଯେଉଁ କହିକି ଗଲେ ମୋ ପୁଅ ପାଇଁ, ମୁଁ ମୋ ମା ପାଇଁ କହୁଛି, ବହୁତ ବଡ଼ ଅନୁଭୂତି। ସେ ମାନେ ମନ ପ୍ରାଣ ଧ୍ୟାନ ଦେଇକି ସେ ପୂଜା କରେ। ସେଥିପାଇଁ ତା ହାତ ଗୋଡ଼ ସବୁ ଆମଠାରୁ ସେ ଷ୍ଟ୍ରଙ୍ଗ ଅଛି।
ବଢ଼ିଆ, ସେକାଳର ଲୋକ ଆଇରନ୍ ମ୍ୟାନ୍ ଆଉ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତ୍। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ଆପଣଙ୍କୁ ତ ଦେଖେ ସବୁଦିନ। ମୋର ତ ଆଗର ସେଇଟା ଦିନ ସାରା ଚାଲୁଥାଏ। ବହୁତ ଭଲ ଲାଗେ ମୋତେ, ବହୁତ ଭଲ ଲାଗେ। ମନ ପ୍ରାଣ ଦେଇକି ମୁଁ ଭଲ ପାଏ ଆଉ ବହୁତ ମୋର ବହୁତ ଭଲ ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଅନିତା ମହାନ୍ତି। ମୁଁ ଭୁବନେଶ୍ୱରରୁ, ମଗର ମୁଁ ରହେ ବମ୍ବେରେ। ତ ମୁଁ କାଲି ଆସିକି 4ଟା ବେଳେ ପହଞ୍ଚିଲି ବମ୍ବେରୁ, କାଲି ସକାଳେ ପଳେଇବି। ଆଉ ମୁଁ ପ୍ରଥମେ ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ଆମ ଭଳିଆ ଯେଉଁମାନେ ଓଡ଼ିଆ ବାହାରେ ରହୁଛନ୍ତି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମେ ଜଗନ୍ନାଥଙ୍କର ପ୍ରତ୍ୟେକଟି ନୀତିକାନ୍ତି ଘରେ ବସିକି ଦେଖିପାରୁଛୁ, ଯେଉଁଟାକି ଆପଣ ବିଶ୍ୱାସ କରିପାରିବେନି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ କ'ଣ ଜାଣିନଥିଲି। ଗତ ବର୍ଷ ମୋ ବାପା ବୋଉ ମୋ ପାଖକୁ ବମ୍ବେ ଆସିଲେ। ମୋ ବାପା ବୋଉ ମୋତେ କହିଲେ, ଆଗ ଜୟ ଜଗନ୍ନାଥ ଚ୍ୟାନେଲ ସବସ୍କ୍ରାଇବ୍ କରେ, ତାପରେ ଯାଇକି ତୁ ଯାହା କରିବୁ। ମୁଁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ସବସ୍କ୍ରାଇବ୍ କଲି। ମୁଁ ସେବେ ଜାଣିଲି ଯେ ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଅଛି। ତାପରେ ଆପଣଙ୍କୁ ଏବେ ମୋର ତ ଆଜ୍ଞା ବିଶ୍ୱାସ କରନ୍ତୁ, ମୋର ସବୁ କିଛି ହେଉଛନ୍ତି ମୋର ଜଗନ୍ନାଥ, ସିଏ ହେଉଛନ୍ତି ମୋର ପରମ ପିତା। ମୋର ଭୁବନେଶ୍ୱର ଆସିବାର ପ୍ଲାନ୍ ହେଲେ ମାନେ ମୁଁ ଆଗ ଅଳି ଆରମ୍ଭ କରିଦେବି ତାଙ୍କ ପାଖରେ ଯେ ମୋର ଦର୍ଶନର ବ୍ୟବସ୍ଥା ତୁ କରେଇଦେ, ଆଉ ସିଏ କରାନ୍ତି। ଆଜିର ଅଦ୍ଭୁତପୂର୍ବ ଦର୍ଶନରେ ମୁଁ ଏତେ ବିମୋହିତ ଯେଉଁଟାକି ବର୍ଣ୍ଣନା କରିପାରିବିନି। ଦ୍ୱିତୀୟ ଜିନିଷ, ଏବେ ରିସେଣ୍ଟଲି ଗୋଟେ ଅନୁଭୂତି ମୁଁ କହୁଛି, ଯେଉଁଟାକି ମୁଁ କାରଣ କହିପାରିବିନି। ମୋ ଉପରକୁ ବହୁତ ବଡ଼ ବିପତ୍ତି ଆସିଥିଲା, ବହୁତ ବଡ଼ ବିପତ୍ତି, ଯେଉଁ ବିପତ୍ତି କି ଏଇଠି କହିହେବନି। କିନ୍ତୁ ଘରେ ସମସ୍ତେ ଏତେ ବ୍ୟସ୍ତ, ମୁଁ ଏକୁଟିଆ, ମୋ ହଜବ୍ୟାଣ୍ଡ ନଥିଲେ ମୋ ସାଙ୍ଗରେ, ଆଉ ମୋ ବାପା ମା ବହୁତ ଡରି ଯାଇଥିଲେ, କ'ଣ ହବ, ଏତେ ବଡ଼ ପ୍ରୋବ୍ଲେମ୍ ଆସିଛି, ତୁ କେମିତି ତାକୁ ଫେସ୍ କରିବୁ? ମୋର ଗୋଟିଏ ଶବ୍ଦ, ଜଗନ୍ନାଥ ଅଛନ୍ତି, ତୁ ଜମା ବ୍ୟସ୍ତ ହନି। ଜଗନ୍ନାଥ ଅଛନ୍ତି, ତୁ ଜମା ବ୍ୟସ୍ତ ହନି। ମୋ ସାଙ୍ଗରେ ସେ ଅଛନ୍ତି, ତୁ କାହିଁ ଭାବୁଛୁ? ଏକୁଟିଆ ଫେରିବା ବି ମୋ ପାଇଁ ଟିକେ ବିପଦ ଥିଲା, ବିପଦ ଥିଲା, କଷ୍ଟ ନୁହଁ, ବିପଦ ଥିଲା ମୋତେ। ମୁଁ ବସିଥିବି ଗାଡ଼ିରେ, ମାଆର ଫୋନ୍ ଆସିବ, ଭଉଣୀର, କେମିତି ଆସୁଛୁ, କିଏ ଅଛି ତୋ ସାଙ୍ଗରେ? ଜଗନ୍ନାଥ ଅଛନ୍ତି, କାହିଁକି ବ୍ୟସ୍ତ ହେଉଛୁ? ଆପଣ ବିଲିଭ୍ କରିବେନି, ତାଙ୍କୁ ସମର୍ପିତ କରିଥିଲି, ଆଉ ଏମିତି ସେ ସଲ୍ଭ କଲେ, ମାନେ ତାର ଅବର୍ଣ୍ଣନୀୟ। ମୋତେ ଏବେ ସମସ୍ତେ କହୁଛନ୍ତି, ଯେଉଁ ଅତୁଟ ରୂପରେ ତୁ ତାଙ୍କୁ ଧରିଥିଲୁ, ସିଏ ଅଛନ୍ତି ବୋଲି ଆଜି ତତେ ସିଏ ଦେଖେଇଦେଲେ। ଆଉ ବିଶ୍ୱାସ କରିବେନି, ପ୍ରତ୍ୟେକଟି ପ୍ରୋବ୍ଲେମ୍, ମୋ ପିଲା ଘରୁ ବାହାରିଲେ, ପ୍ରଭୁ ତତେ ଲାଗିଲେ। ମୋ ସ୍ୱାମୀ ଅଫିସ ଗଲେ, ପ୍ରଭୁ ତତେ ଲାଗିଲେ, ତୁ ସାଙ୍ଗରେ ଏଠି ମୋ ସାଙ୍ଗରେ ବି ରହିବୁ, ସେଠି ବି ରହିବୁ। ଏବେ ମୁଁ ଦି ଛୁଆଙ୍କୁ ମୋର ବମ୍ବେରେ ଏକା ଛାଡ଼ିକି ଆସିଛି, କେବଳ ତାଙ୍କୁ ସମର୍ପିତ କରିକି। ଆଉ ତାଙ୍କ ଦୟାରୁ, ତାଙ୍କ ଅଶେଷ କୃପାରୁ ମୋ ଝିଅ ଆଜି ବମ୍ବେରେ ମେଡ଼ିକାଲ ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ। ତାଙ୍କ କୃପା ନଥିଲେ ଆଜି ମୋ ଝିଅ ମେଡ଼ିକାଲ ଫାର୍ଷ୍ଟ ଚାନ୍ସରେ ନିଟ୍ ପାଇନଥିଲା, ବିଲକୁଲ ପାଇନଥାନ୍ତା। ମୁଁ ଏବେ ବି ଆଜି କଥା ହେଉଥିଲି, ଜଣକୁ କହିଲି, କେବଳ ଆଣ୍ଡ କେବଳ ତାଙ୍କ କୃପା। ସେଇ 3 ଘଣ୍ଟା ତା ପାଖରେ ମୁଁ ତାଙ୍କୁ ବସେଇଥିଲି ଆଣ୍ଡ ସେ ବସିଥିଲେ, ମୋ ଝିଅକୁ ଏକ୍ଜାମ୍ ଦେଇକି ଆଣିଥିଲେ। ଆଉ ମୋ ଝିଅ ବହୁତ ଭଲ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଲା, ବହୁତ ଭଲ କଲେଜରେ ପାଠ ପଢ଼ୁଛି। ସବୁ ତାଙ୍କର କୃପା।
ବଢ଼ିଆ ସୁନ୍ଦର କଥା। ସନ୍ତାନ ଯଦି ଯୋଗ୍ୟ ରହିଲା ଧନ ସଞ୍ଚିବା କାହା ପାଇଁ, ସନ୍ତାନ ଯଦି ଅଯୋଗ୍ୟ ହୁଏ ଧନ ସଞ୍ଚିବା କାହା ପାଇଁ। ବଢ଼ିଆ କଥା। ପିଲା ଦୁଇଟା ବମ୍ବେରେ ଅଛନ୍ତି, କିନ୍ତୁ ବଡ଼ ଆନନ୍ଦରେ। ଆଉ ପଢ଼ାପଢ଼ି ଆପଣ ତ ଶୁଣିଲେ, ମୁଁ ଆଉ ଅଧିକ କ'ଣ ସେ ବିଷୟରେ ବର୍ଣ୍ଣନା କରିବି। ତେଣୁ ଝିଅ ହେଲେ କେବେ ଆପଣ ମନ ଦୁଃଖ କରନ୍ତୁନି, ଆଉ ଝିଅମାନଙ୍କୁ ପ୍ରୋତ୍ସାହନ କରାନ୍ତୁ, ସେମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆଗ ଉଠିବି, ମୋ ଫୋନରେ ଡିପି ହେଉଛି ଜଗନ୍ନାଥଙ୍କର। ତେଣୁ ମୁଁ କ'ଣ କରେ ନା, ଆଗ ତାଙ୍କୁ ମୁଣ୍ଡିଆ ମାରିବି, ଆଖି ଖୋଲିବି, ତାପରେ ଆସିବି, ଟିଭିଟା ଆଜ୍ଞା ଆଗ ଲଗେଇବି। ଟିଭି ଲଗେଇଲା ପରେ ତାଙ୍କୁ ପ୍ରଣାମ କଲା ପରେ ସବୁ କାମ ମୁଁ ତାପରେ ମୋର ଆରମ୍ଭ ହୁଏ। ମୋର 13 ବର୍ଷର ପୁଅ ଆଜ୍ଞା, ସିଏ ବି ଜଗନ୍ନାଥର, ଜଗନ୍ନାଥ ମାମା ତୁ ତ ଆଜି ଜଗନ୍ନାଥଙ୍କ ଚ୍ୟାନେଲ ଲଗେଇନୁ, ସିଏ ଆଗ ଲଗେଇଦେବ ଆଜ୍ଞା।
ତେଣୁ କ'ଣ ଆଉ କହିବି, ତାଙ୍କ କୃପା ସବୁଦିନ ଦେଖେ। ଆଉ ସତ କଥା କହୁଛି, ବହୁତ ବହୁତ ଧନ୍ୟବାଦ ମୋତେ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲକୁ ଆଉ ଥରେ କରୁଛି। ଆମ ଭଳିଆ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ପାଇଁ ଏଇ ଚ୍ୟାନେଲଟି ବହୁତ ଉପକାରୀ ଆଜ୍ଞା, ବହୁତ ଉପକାରୀ।
ଆମର ଯେତେ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ବି ପୁରୀ ଆସୁଛନ୍ତି ଦର୍ଶନ କରିବା ପାଇଁ, ବିଶେଷ କରି ମୁଁ ଓଡ଼ିଆମାନଙ୍କୁ କହୁଛି, ହିନ୍ଦୀମାନେ ତ ସଲା କଥା, ଓଡ଼ିଆମାନେ, ଆମ ଓଡ଼ିଆ ଭାଇମାନେ, ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଜଗନ୍ନାଥ ଦର୍ଶନ କରିବା ପରେ କିଛି ସମୟ ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନୁଭୂତି ସେୟାର କରିକି ବି ଯାଆନ୍ତୁ। ନିଜ ନିଜର ମନର ଭାବର କଥା ଆପଣ ସେୟାର କରନ୍ତୁ, ଦେଖିବେ ଖୁସି ବି ଲାଗିବ। ଯାହାଦ୍ୱାରା କ'ଣ ହେବ, ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି ବାହାରେ ମଧ୍ୟ, ସେମାନେ ମଧ୍ୟ ପ୍ରଭାବିତ ହେବେ। ତେବେ ଯାହା ମା କହୁଥିଲେ କିଛି ସମୟ ପୂର୍ବରୁ, ସାର୍ ମଧ୍ୟ ଜଣେ ଆସିଥିଲେ ବମ୍ବେରୁ, ସିଏ ମଧ୍ୟ ସେଇ କଥା କହୁଥିଲେ। ଆପଣମାନେ ଦେଖନ୍ତୁ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆମେ ଆଜି ଏଇଠି ଏଇ ସନ୍ଧ୍ୟା ସମୟରେ ଗୋଟେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଅଳ୍ପ ସମୟ ପାଇଁ ଜାଣିବା। ତାପରେ ପରେ ପୁଣି ଆମର ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ କାର୍ଯ୍ୟସୂଚୀ ଦେଖୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।